ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 7 ତାରିଖ 2024 ମସିହା, ମିଥୁନ 23 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରବିବାର, ଯାହା ହେଉଛି ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଭଗବାନ ଜଗତରନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ହେଉଛି ପୁନର୍ବସୁ ନକ୍ଷତ୍ର ସକାଳ 5ଟା 24 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 54 ମିନିଟ୍ ଠାରୁ 9 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, 1 ଘଣ୍ଟା 29 ମିନିଟ୍ ଠାରୁ 2 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 42 ମିନିଟ୍ ଠାରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 12 ମିନିଟ୍ ଠାରୁ ଅପରାହ୍ନ 1 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 7 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସମଭାବାପନ୍ନ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ଦୟାଦ୍ର ଚିତ୍ତଯୁକ୍ତ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ଗୁରୁଜନରେ ଭକ୍ତି କରିଥାନ୍ତି, ପ୍ରଚଣ୍ଡ ରାଜନୈତିଜ୍ଞ ହୋଇଥାନ୍ତି, ପରର ଅନିଷ୍ଟ ସହିନଥାନ୍ତି ଏବଂ ଅସାଧାରଣ ବ୍ୟକ୍ତିତ୍ୱ ଭାବରେ ପରିଚିତ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି କିମ୍ବା ଆପଣ ସଂଗଠନମୂଳକ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ପ୍ରବଳ ପରିଶ୍ରମ କରିଲେ ମଧ୍ୟ, ଜନହିତକର କାମ କରିଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ନ ମିଳିପାରେ, ମାନ ମତାନ୍ତର ଘଟିପାରେ, ଅର୍ଥର ଅଭାବ ଦେଖାଦେଇପାରେ। ଦୀର୍ଘ ଦିନର ରାଗ ବା ଦୀର୍ଘ ଦିନର ଶତ୍ରୁମାନେ ଆଜି ଆପଣଙ୍କ ସହିତ ବିରୋଧୀ ହେବା ସହିତ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଯତ୍ନବାନ ହେବେ। ଆସନ୍ତୁ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ, ମାନ ମତାନ୍ତର ଘଟିପାରେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ଅର୍ଥର ଅଭାବ ଦେଖାଦେଇପାରେ। ଯଦି ଶତ୍ରୁମାନେ ଅଛନ୍ତି, ଗଣ୍ଡଗୋଳ ଲାଗିବା ବା ମାଲି ମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ଘଟିବା ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବା ନାହିଁ, ମାନ ମତାନ୍ତର ଘଟିବ, ଅର୍ଥର ଅଭାବ ଦେଖାଯିବ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ ଏବଂ ଗୁରୁଜନ ବର୍ଗର ଲୋକମାନଙ୍କ ସହିତ ଆପଣଙ୍କର ଗଣ୍ଡଗୋଳ ଲାଗିବାର ବା ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମେଷରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମେଷରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିପାରିବେ, ସକ୍ସେସ୍ ଲାଭ କରିପାରିବେ, ମାନ ମତାନ୍ତର ରହିବ ନାହିଁ, ଆପଣଙ୍କୁ ପଦବୀ ପ୍ରାପ୍ତ ହେବ, ଅର୍ଥ ପ୍ରାପ୍ତ ହେବା ସହିତ ଆପଣ ଜନ ପ୍ରଶଂସାର ସୁଅରେ ଆଜି ଦିନରେ ବହୁତ ଉନ୍ନତି କରିବା ସହିତ ଆପଣଙ୍କର ଦିନଟି ଆନନ୍ଦରେ ଅତିବାହିତ ହୋଇପାରିବ। ଆସନ୍ତୁ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା କିମ୍ବା ଖେଳାଖେଳି କରୁଛନ୍ତି, ଉନ୍ନତି କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଘେରରୁ ମୁକୁଳି ଯାଇପାରନ୍ତି, ଆପଣଙ୍କୁ କୌଣସି ଅଫର ମିଳିବା, କୌଣସି ସମସ୍ୟା ରହିଛି ସମାଧାନ ଘଟିବା ସହିତ ବିଦେଶ ଗ୍ରସ୍ତ କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ଆସନ୍ତୁ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଦୀର୍ଘ ଦିନ ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିପାରିବ, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ଯଦି ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣ ପ୍ରତିପତ୍ତିଶାଳୀ ମଧ୍ୟ ହେଇପାରିବେ। ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବ, ପାରିବାରିକ ଜୀବନ ସୁଖମୟ ହେବ। ଆସନ୍ତୁ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ଆପଣଙ୍କୁ ଅଭାବ ପରିଲକ୍ଷିତ ହୋଇପାରିବ, ଅର୍ଥହାନି ହେବ, କରଜଗ୍ରସ୍ତ ହୋଇପାରନ୍ତି ଏବଂ ବିଶେଷ ଭାବରେ ଆଜି ଦୁଃଖିତ ମନରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ଆସନ୍ତୁ ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି ବି କାର୍ଯ୍ୟକୁ ଯାଉଛନ୍ତି, ପୂର୍ଣ୍ଣାଙ୍ଗତ୍ୱ ପ୍ରାପ୍ତ ହେବ ନାହିଁ, ଶତ୍ରୁମାନେ ପ୍ରବଳ ହେବେ, ଅଯଥା ନିନ୍ଦା ଅପବାଦ ରହିବ, ମାନ ମତାନ୍ତର ଘଟିପାରେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରେ, ଶାରୀରିକ ଅସୁସ୍ଥତା ରହିବା ସହିତ ପାରିବାରିକ ଜୀବନ ସୁଖମୟ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, କୌଣସି କାର୍ଯ୍ୟ ପାଇଁ ଯାଉଛନ୍ତି ସେଥିରେ ଗଣ୍ଡଗୋଳ ସୃଷ୍ଟି ହେବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଉପରେ ଶତ୍ରୁମାନେ ଦାଉ ସାଧି ପାରନ୍ତି, ଆପଣଙ୍କର ମାନସିକ ଅସ୍ଥିରତା ରହିପାରେ, କେହି ଆପଣଙ୍କୁ ମୋଟିଭେଟେଡ୍ କରି ଆପଣଙ୍କ ଠାରୁ ଅର୍ଥ ହଡ଼ପ କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହେବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଦକ୍ଷତା, ଆପଣଙ୍କର ମାନ ପ୍ରଶଂସା ବଢ଼ିପାରିବ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି, ଦୀର୍ଘ ଦିନର ଶତ୍ରୁମାନେ ଆଜି ପରାଜିତ ହୋଇପାରନ୍ତି, ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବା ବା ଶୁଭ ଖବର ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଶାରୀରିକ ସୁସ୍ଥତା ରହିପାରିବ। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, କର୍ମକ୍ଷେତ୍ରରେ ପ୍ରମୋସନ ଘଟିବ, ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଭଲ ପାଇପାରିବେ, ସହକର୍ମୀମାନେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏହା ସହିତ ଆପଣ ବିଦେଶ ଗ୍ରସ୍ତ କରିବା କିମ୍ବା କୌଣସି ଧାର୍ମିକ ସ୍ଥଳକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ଆପଣ ଲେଖାଲେଖି କରୁଛନ୍ତି, ଆପଣଙ୍କ ପାଖରେ ଇତିହାସର କିଛି ଜ୍ଞାନ ରହିଛି କିମ୍ବା ଆପଣଙ୍କର ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଦେଖିବେ ବହୁତ ଉନ୍ନତି କରିବେ, ସମ୍ମାନଶାଳୀ ହେବେ, ଅର୍ଥଶାଳୀ ହେବେ, ପ୍ରତିପତ୍ତିଯୁକ୍ତ ହେବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରନ୍ତି, ପାରିବାରିକ ଜୀବନ ସୁଖମୟ ହୋଇପାରେ, ପିଲାମାନେ ଶୃଙ୍ଖଳିତ ହେବା ସହିତ ସମସ୍ତଙ୍କୁ ସମ୍ମାନ ମଧ୍ୟ ଦେଇପାରନ୍ତି। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକ ଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କ ସହିତ ଗଣ୍ଡଗୋଳ କରିପାରନ୍ତି, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସିଯିବା ସହିତ ଆପଣଙ୍କ ସହିତ ମାନ ମତାନ୍ତର ଘଟିବା କିମ୍ବା ଆପଣ କୌଣସି ମାଲିମୋକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୂର୍ବା ଫାଲ୍ଗୁନି ସିଂହ 11/5। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ଘଟିବ, କରଜଗ୍ରସ୍ତ ହେବେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି ଏବଂ ଗାଡ଼ିର ଯନ୍ତ୍ରାଂଶ ଖରାପ ହେବା ସହିତ ଦୁଃଖ ଦୁର୍ଦିନ ଆସିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନି ସିଂହ 12/5। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତି ରହିବା, କର୍ମକ୍ଷେତ୍ରରେ ଟେନସନ୍ ରହିବା, ଲୋକମାନେ ଜାଣିଶୁଣି ହଇରାଣ କରିଦେବା ଏବଂ ଆପଣଙ୍କ ପ୍ରତି ବିମୁଖ ହେବାର ସମ୍ଭାବନା ରହିଛି। ଜଞ୍ଜାଳଗ୍ରସ୍ତ ହେବେ, ସମସ୍ୟା ଘେରରେ ଫସିଯିବେ ଏବଂ ଅଶାନ୍ତିରେ ଦିନଟି ଅତିବାହିତ କରିଦେଇପାରନ୍ତି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ରହିବ ନାହିଁ, ସମସ୍ୟା ରହିଛି ଦୂରୀଭୂତ ହେବ, କେସ୍ ବାସ ରହିଛି, ମାଲି ମୋକଦ୍ଦମା ରହିଛି ତାର ସମାଧାନ ଘଟିବ, ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ନାହିଁ ତାହା ମଧ୍ୟ ପରିବର୍ତ୍ତନ ଘଟିପାରେ। ଅକସ୍ମାତ ଧନପ୍ରାପ୍ତି ହେବା ସହିତ ମାନସିକ ସ୍ତର ଆପଣଙ୍କର ମଜବୁତ ହୋଇପାରିବ। ଆସନ୍ତୁ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ଆପଣଙ୍କୁ ଅକସ୍ମାତ ଅଫର ମିଳିବା, ଶୁଭ ଖବର ପ୍ରାପ୍ତି ହେବା ସହିତ ଶୁଭ ଦ୍ରବ୍ୟ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବା, ପାରିବାରିକ ଜୀବନ ସଫଳତା ଲାଭ କରିବା ଏବଂ ପିଲାମାନେ ଉଚ୍ଚ ସ୍ତରକୁ ଯିବାର ସମ୍ଭାବନା ରହିଛି। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଘ୍ନ ବିନାଶନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ହୋଟେଲ ନିର୍ମାଣ କରୁଛନ୍ତି ତାହେଲେ ମନେ ରଖନ୍ତୁ ସଦାବେଳେ ପୂର୍ବ ଉତ୍ତର ଦିଗ ଦକ୍ଷିଣ ପଶ୍ଚିମ ଦିଗ ଅପେକ୍ଷା ବହୁତ ଖାଲି ସ୍ଥାନ ଛାଡ଼ନ୍ତୁ ଆଉ ସେଥିରେ ବୃକ୍ଷଲତା ଲଗାନ୍ତୁ। ଦେଖିବେ ଆପଣଙ୍କର ହୋଟେଲ ଦୀର୍ଘସ୍ଥାୟୀ ହେବ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ଅଧିକ ଅର୍ଥ ମଧ୍ୟ ରୋଜଗାର କରିପାରିବ। ତୁଳାରାଶି। ତୁଳାରାଶିରେ ପ୍ରଥମେ ଆମେ ଦେଖା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ନିନ୍ଦା ଅପବାଦ ଲାଗିବ, ଅଯଥା ଭୟଭୀତ ହୋଇପାରିବେ, ମନ ଭିତରେ ନାନା ପ୍ରକାର ଦୁଶ୍ଚିନ୍ତା ଆସିପାରେ, ପ୍ରମୋସନରେ ବ୍ରେକ୍ ଲାଗିଯାଇପାରେ, ଅଯଥା ସ୍ଥାନାନ୍ତର ହୋଇପାରେ, ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରିଦେଇପାରନ୍ତି। ଏହା ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଆସନ୍ତୁ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପ୍ରଚଣ୍ଡ ଜ୍ଞାନ ଅଛି, ଆପଣ ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି। ଦେଖିବେ ଅଯଥା ବ୍ଲେମ୍ ହେବେ, ନିନ୍ଦା ଅପବାଦ ରହିବ, ଅର୍ଥ ଅଭାବ ରହିବ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି। ପ୍ରବଳ ପରିଶ୍ରମ ସତ୍ତ୍ୱେ ଆପଣ ଠିକ୍ ଜାଗାରେ ପହଞ୍ଚି ନ ପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବିଶୃଙ୍ଖଳିତ ହେବେ, ନାନା ପ୍ରକାର ଦୁଶ୍ଚିନ୍ତା ଆସି ମୁଣ୍ଡରେ ପଡ଼ିବ, ଶାରୀରିକ ଅସୁସ୍ଥତା ରହିବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ବିଶେଷ ଭାବରେ ଆପଣଙ୍କ ପାଖରେ ପ୍ରବଳ ଜ୍ଞାନ ଥିଲେ ମଧ୍ୟ ଆପଣ ସେ ଜ୍ଞାନର ଉପଯୋଗ କରି ନ ପାରନ୍ତି, ଅଯଥା ନିନ୍ଦା ଅପବାଦ ମଧ୍ୟ ଲାଗିଯାଇପାରେ। ଏଥିପାଇଁ ଯତ୍ନବାନ ହେବେ। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଦୁର୍ଗାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବ, ଶୁଭ ଖବର ଆପଣଙ୍କୁ ମିଳିପାରେ, ଶୁଭ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଦୀର୍ଘ ଦିନର ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଆପଣ ସମ୍ମାନିତ ହେବା ସହିତ ଆପଣଙ୍କୁ କୌଣସି ପ୍ରଶଂସା, ଆପଣଙ୍କୁ ସମ୍ମାନ ମିଳିବା ସହିତ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଆସନ୍ତୁ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବେ, ଧାର୍ମିକ ଦିଗକୁ ଆପଣ ଯାଇପାରିବେ, ପରର ଉପକାର କରିବା, ଜନହିତକର କାମରେ ସମୟ ଅତିବାହିତ କରିବା। ବିଶେଷ ଭାବରେ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବା ସହିତ ଆପଣଙ୍କୁ ଅଫର୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆସନ୍ତୁ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ବାହାରି ଯାଇପାରନ୍ତି, ପ୍ରମୋସନ୍ ଘଟିପାରେ ଏବଂ ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ। ଦେଖିବେ ଆପଣଙ୍କର ଦିନଟି ଆଜି ଅତି ଆନନ୍ଦରେ କଟିଯାଇପାରିବ, ଅର୍ଥର ଅଭାବ ଆପଣଙ୍କୁ ଦେଖାଯିବ ନାହିଁ। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ନାହିଁ, ମାନ ମତାନ୍ତର ଘଟିବ, ଛୋଟକାଟିଆ ଦୁର୍ଘଟଣା ଘଟି ଯାଇପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଗାଳିଗୁଲଜ କରିଦେଇପାରନ୍ତି। ଦରକାର ପଡ଼ିଲେ ଆପଣ ଛୋଟକାଟିଆ ଗଣ୍ଡଗୋଳର ସମ୍ମୁଖୀନ ହେବାର ସମ୍ଭାବନା ରହିଛି, କେସ୍ ବାସ ହେବା, ମାଲିମକଦ୍ଦମା ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଦ୍ରବ୍ୟ ଚୋରି ହେଇଯିବା, କର୍ମକ୍ଷେତ୍ରରେ ଟେନସନ୍ ରହିବା, ପ୍ରମୋସନରେ ବ୍ରେକ୍ ଲାଗିବା, ଅଯଥା ନିନ୍ଦା ଅପବାଦ ଲାଗିବା, ଅଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତ ହେବା ସହିତ କେହି ଆପଣଙ୍କୁ ହଇରାଣ କରିବା ବା ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଯତ୍ନବାନ ହେବେ। ଆସନ୍ତୁ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ନିନ୍ଦା ଅପବାଦ ରହିବ, ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କର ବିମୁଖ ହୋଇପାରନ୍ତି ଏବଂ ବିଶେଷ ଭାବରେ ଆପଣ ଶତ ଚେଷ୍ଟା କଲେ ମଧ୍ୟ ପ୍ରଶଂସା ନ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ମାନ ସମ୍ମାନ ବୃଦ୍ଧି ହେବ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ଲାଭ କରିଦେଇପାରିବେ। ଏହାଛଡ଼ା ଆପଣଙ୍କୁ ଅକସ୍ମାତ ଶୁଭ ଖବର ପ୍ରାପ୍ତି ହେବା, ଅର୍ଥ ପ୍ରାପ୍ତି ହେବା ସହିତ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନ ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବା, ଆପଣଙ୍କୁ କୌଣସି ଅଫର ମିଳିବା, ଦରକାର ପଡ଼ିଲେ ଆପଣ ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବା ସହିତ ଗୁରୁଜନମାନଙ୍କୁ ସମ୍ମାନ କରିବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ପ୍ରାପ୍ତି ହେବ, ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ମୁକୁଳି ଯାଇପାରନ୍ତି ଏବଂ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରିବ। ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେଥିରୁ ଆପଣ ବାହାରି ଯାଇପାରିବେ। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରିବ, ମାନସିକ ଅଶାନ୍ତି ଦେବ, କୌଣସି କାରଣରୁ ଆପଣ ଦୁଶ୍ଚିନ୍ତାଯୁକ୍ତ ହେବେ, ଶାରୀରିକ ଅସୁସ୍ଥତା ରହିବ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ହଇରାଣ କରିବା ସହିତ ଅର୍ଥ ମଧ୍ୟ ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଳମ୍ବ ଘଟିବ, ମନ ଭିତରେ ଭୟ ସୃଷ୍ଟି ହେବ, ମନ ଭିତରେ ଦୁଶ୍ଚିନ୍ତା ରହିବ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ବିଶେଷ ଭାବରେ ଆଜି ଦୁଃଖିତ ମନରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି, କାହାରି ସହିତ ସୁସମ୍ପର୍କ ନ ରହିପାରେ। ଆସନ୍ତୁ ଦେଖିବା ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ରହିବା, ମାନସିକ ଅଶାନ୍ତି ରହିବା, କରଜଗ୍ରସ୍ତ ହୋଇପାରିବା, ସମସ୍ୟା ଗୁଡ଼ିକ ବଢ଼ି ବଢ଼ି ଚାଲିବା, ନିଜ ଲୋକମାନେ ଆପଣଙ୍କ ସହିତ ବ୍ୟତିକ୍ରମ କରିପାରନ୍ତି ବା ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି ବା ଆପଣଙ୍କ ସହିତ ଶତ୍ରୁତା ଆଚରଣ ମଧ୍ୟ କରିପାରନ୍ତି। ଏହାଛଡ଼ା ଅର୍ଥର ଅଭାବ, ଆଉ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ଦୁଃଖ ଦୁର୍ଦିନ ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ଅକସ୍ମାତ ଧନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା ଗାଇବା ଇତ୍ୟାଦି କରୁଛନ୍ତି, ଫିଲ୍ମରେ ଆକ୍ଟିଂ କରୁଛନ୍ତି କିମ୍ବା ଲେଖାଲେଖି କିଛି କରୁଛନ୍ତି, ଦେଖିବେ ବହୁତ ସକ୍ସେସ୍ ଲାଭ କରିବେ, ମାନସିକ ଶାନ୍ତି ମିଳିବ, ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ, ପ୍ରଶଂସାର ପାତ୍ର ହୋଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ସ୍ୱ ଅବଲମ୍ବୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତ ହେବା ସହିତ ସମ୍ମାନର ଅଧିକାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ବହୁ ଗୁଣର ମଧ୍ୟ ଅଧିକାରୀ ହୋଇପାରନ୍ତି। ଧନ ପ୍ରାପ୍ତି ସାଙ୍ଗକୁ ପ୍ରତିପତ୍ତିଶାଳୀ ବା ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କଳହ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ଯଦି ଷଷ୍ଠାଧିପତି ପଞ୍ଚମରେ ଥାନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତି ପିତା ପୁତ୍ରାଦିଙ୍କ ସହ କଳହ କରିଥାଏ। ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଶରଣାର୍ଥୀ ହୁଅନ୍ତୁ, ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।